କୁକୁଡ଼ା ପାଳନ ଯୋଗାଇଛି ରୋଜଗାର। ଉନ୍ନତମାନର କୁକୁଡ଼ା ଚାଷ କରି କୋରାପୁଟ ଲମତାପୁଟରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସ୍ୱେଚ୍ଛାସେବୀ ସଂଗଠନ ଓ ପ୍ରଶାସନ ମଧ୍ୟ ବଢ଼ାଇଛି ସହାୟତାର ହାତ। ଫଳରେ ମହିଳାମାନେ କୁକୁଡ଼ା ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ।
କୁକୁଡ଼ା ପାଳନ କରିଛି ସ୍ୱାବଲମ୍ବୀ। ଉନ୍ନତ ମାନର କୁକୁଡ଼ା ଚାଷ କରି କୋରାପୁଟ ଲମତାପୁଟରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏମିତି ଜଣେ କୁକୁଡ଼ା ଚାଷୀ ହେଉଛନ୍ତି ପାନୁ ମୁଦୁଲି। ପ୍ରଥମେ ସେ 4-5ଟି କୁକୁଡ଼ା ରଖିଥିଲେ, ହେଲେ ଏବେ ସେ 200ରୁ 300 କୁକୁଡ଼ା ରଖିଛନ୍ତି। ସେ କେବଳ ଏକା ନୁହନ୍ତି, ତାଙ୍କ ପରି ସ୍ୱୟଂ ସହାୟକ ଗୋଷ୍ଠୀର ଅନ୍ୟ ମହିଳାମାନେ କୁକୁଡ଼ା ଚାଷ କରୁଛନ୍ତି। ଚାଷ ପାଇଁ ସ୍ୱତନ୍ତ୍ର ଘର ତିଆରି କରି ବିଭିନ୍ନ ପ୍ରକାରର କୁକୁଡ଼ା ରଖିଛନ୍ତି।
ସେ ସଂସ୍ଥା ବାଲା ସାହାଯ୍ୟ କଲାଇକେ ଆମେ କୁକୁଡ଼ା ପାଳନ କଲୁନି।
ହେଲେ କେତେ କୁକୁଡ଼ା ବର୍ତ୍ତମାନ ଅଛନ୍ତି?
କୁକୁଡ଼ା ଆଛନ୍ତି ଗୋଟେ 200ଟା ପାରା।
200ଟା ଅଛନ୍ତି। କେତେ ଜଣ ତମେ ଏଠି କାମ କରୁଛ?
ଇତି 9ଟା ନାନୀ।
ଦେଖିକରି କୁକୁଡ଼ାର କେଜି କିଲୋକୁ ଦେଖିକରି 420 ଏମିତି, 2 କିଲୋ ଥିଲେ 800, 900 ଏମିତି ପଳାଇ ଯାଉଛି।
ଏମାନଙ୍କୁ ସହାୟତା ଯୋଗାଇ ଦେଇଛନ୍ତି ଆଦିବାସୀ ଉନ୍ନୟନ ସଂସ୍ଥା ଓ ପ୍ରଦାନ ନାମ ସ୍ୱେଚ୍ଛାସେବୀ ସଂଗଠନ। କୁକୁଡ଼ା ଘର ଓ କୁକୁଡ଼ା ଚିଆଁ ପାଇଁ ପ୍ରତି ମହିଳାଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହାସହ କୁକୁଡ଼ା ପାଳନ ନେଇ ତାଲିମ ଦେଉଛନ୍ତି।
ଗୋଟେ ଗୋଟେ ନାନୀକୁ ITD ଥ୍ରୋରୁ ଗୋଟେ ଗୋଟେ ଘର ନାନୀମାନଙ୍କୁ ସହଯୋଗ କରିଦେଇଥିଲୁ, ଆଉ କୁକୁଡ଼ା ଛିଆଁ ନାନୀମାନଙ୍କୁ ସବୁକୁ ଦେଇଥିଲୁ ଭେଟନାରୀ ଅଫିସ୍ ତରଫରୁ ସାର୍।
ମୁଁ ଶୁଣିଥିଲି କି ଖଡ଼ାପୁଟରେ ଭଲ ଇଏ କୁକୁଡ଼ାମାନେ ଅଛି, ଆଉ ସେଠି କମ୍ ଦାମରେ ବି ମାର୍କେଟିଂରେ ହେଉଛି, ତ ସେଥିଲାଗି ମୁଁ ଶୁଣିକି ଖଡ଼ାପୁଟରେ ଆସିଥିଲି।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।